ଭିନ୍ନକ୍ଷମ ମହିଳାଙ୍କ ପାଇଁ ସାହାରା ପାଲଟିଛନ୍ତି ଓଡ଼ିଆ ଯୁବକ। ଚାଇନାର ଜିନିଷକୁ ଭୁଲି ଭାରତର ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିଛନ୍ତି ବଲାଙ୍ଗୀରର ଯୁବ ଉଦ୍ୟୋଗପତି ପ୍ରବୀଣ ଅଗ୍ରୱାଲ। ବେରୋଜଗାରଙ୍କୁ ଚାକିରି ସହିତ ଖେଳନା ମ୍ୟାନୁଫ୍ୟାକ୍ଚରିଂ କରିବାରେ ଦେଶରେ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ଭିନ୍ନକ୍ଷମ ମହିଳାଙ୍କ ପାଇଁ ଆଣୁଛନ୍ତି ଚାକିରି ସୁଯୋଗ।
ପ୍ରଥମରୁ ହିଁ ସମାଜ ପାଇଁ କିଛି କରିବାର ଇଚ୍ଛା ଆଜି ତାଙ୍କୁ ଏକ ସଫଳ ଉଦ୍ୟୋଗପତି ହେବାରେ ସାହାଯ୍ୟ କରିଛି। ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଲା ଗାଁର ଗୋବିନ୍ଦ ନାରାୟଣ ପରିବାରର ସୀତାରାମ ଅଗ୍ରୱାଲ ଓ ଶକୁନ୍ତଳା ଦେବୀଙ୍କ ପୁଅ ପ୍ରବୀଣ ଅଗ୍ରୱାଲ। 2004ରେ ପ୍ରବୀଣ ୟୁକେରେ ଏମ୍ବିଏ କୋର୍ସ ସାରିବା ପରେ ସେହିଠାରେ ଏକ ମାର୍କେଟିଂ କମ୍ପାନୀରେ ଚାକିରି କରିଥିଲେ। କିନ୍ତୁ ଲୋକଙ୍କୁ ରୋଜଗାରକ୍ଷମ କରାଇବାର ଇଚ୍ଛା ତାଙ୍କୁ ବାଙ୍ଗାଲୁରୁ ନେଇ ଆସିଲା। ପରେ 2006 ମସିହାରେ ବାଙ୍ଗାଲୁରୁରେ ମାତ୍ର ଦୁଇ ଜଣଙ୍କ ସହଯୋଗରେ ଖେଳନା ବିଜନେସ୍ ଆରମ୍ଭ କରିଥିଲେ। ଧୀରେ ଧୀରେ ବିଜନେସ୍ ବଢ଼ିବାରେ ଲାଗିଲା। ଆମ ଦେଶରେ ଏତେଟା ଖେଳନା କମ୍ପାନୀ ନଥିବାରୁ ତାଙ୍କ କମ୍ପାନୀର ଖେଳଣା ବେଶ୍ ଆଦୃତ ହେବାରେ ଲାଗିଲା। 2008 ମସିହାରେ ପ୍ରବୀଣଙ୍କ ବିବାହ ପରେ ପତ୍ନୀ ପ୍ରିୟା ଅଗ୍ରୱାଲ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ।
ଆମ କୋଶିଶ ସବୁବେଳେ ଅଛି ଲିଟିଲ୍ ଫିଙ୍ଗର୍ସରେ ଆମେ କିଡ୍ସ ମାନଙ୍କୁ ସେଫ୍ ଟଏସ୍ ଦେବା, କ୍ୱାଲିଟି ଟଏସ୍ ଦେବା କି ତାଙ୍କର ଯେନ୍ ବଚପନ ଅଛି ସେଟା ଭଲ ହିସାବରେ ତାଙ୍କରଟା ଯିବା। ଆମେ ଚାହୁଁଛୁ ଆମେ ଟୟ ସେକ୍ଟରକୁ, ଇଣ୍ଡିଆନ୍ ଟୟ ସେକ୍ଟରକୁ ଏତ୍କି ଆଗକେ ବଢ଼ାଇବୁ କି କାଲକେ ଅଲ୍ ଇଣ୍ଟରନ୍ୟାସନାଲ କଣ୍ଟ୍ରିଜ ମାନେ ଯେ ଅଛି, ୟୁରୋପିଆନ୍, ୟୁଏସ୍ ମାର୍କେଟ, ସେମାନେ ଇଣ୍ଡିଆକୁ ତାଙ୍କର ହବ୍ ଦେଖିବେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ। ଆଣ୍ଡ ଲିଟିଲ୍ ଫିଙ୍ଗର୍ସ ଆମେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ସପୋର୍ଟରୁ ଆମେ ବହୁତ ଜାଗାରେ ଆମେ ଏକ୍ଜିବିସନ୍ କରୁଛୁ, right from Mumbai, Delhi, Kathmandu, Chennai, everywhere. 2020ରେ ଆମେ ଜର୍ମାନୀ ବି କଲୁ, which is ki one of the biggest toy fair in the world. ହେଥିରେ ଆମେ ଲିଟିଲ୍ ଫିଙ୍ଗର୍ସକୁ ଲଗାଲୁ and people are very surprised କି ତମେ ଇଣ୍ଡିଆରେ ବି ଏମିତି କ୍ୱାଲିଟି ପ୍ରଡକ୍ଟସ୍ ବନୁଛି କି ସେମାନେ ଯୋଉ ଗୋଟେ ଲୋକ ଗୋଟେ ଇମାଜିନେସନ ଥିଲା କି ଇଣ୍ଡିଆ ମାନେ କ୍ୱାଲିଟି ଆକ୍ସେପ୍ଟ କରୁନାହାନ୍ତି, ବଟ୍ ସେଟା ଏବେ ମେଣ୍ଟାଲି ଟିକେ ଚେଞ୍ଜ ହେଲାନି। ଏବେ ରିସେଣ୍ଟଲି ନେକ୍ସଟ 2024-25ରେ ଏଇଟା ଅଲମୋଷ୍ଟ ଆମେ 300+ ଏମ୍ପ୍ଲୟମେଣ୍ଟକୁ ଆସିବେ। ଓ ଏମ୍ପ୍ଲୟମେଣ୍ଟ ଆମର ବହୁତ କର୍ଣ୍ଣାଟକା ବାସୀ ଅଛନ୍, ଓଡ଼ିଆ ବାସୀ ବହୁତ ଆମ ଏଇନା ଅଛନ୍, ମାଇଗ୍ରେଣ୍ଟ ହେଇକି ଯେ ଆସୁଛୁ, ଆମେ ତାକୁ ପୁରା ପ୍ରିଫରେନ୍ସ ବି ଦଉଛୁ। ତାଙ୍କ ପାଇଁ ଆମେ ରହିବା ଖାଇବା ସବୁ ସୁବିଧା କରୁଛୁ। ଆଉ ଆମ ଫ୍ୟାକ୍ଟ୍ରିରେ ଆମେ ସବୁବେଳେ କୋସିସ କରୁଛୁ କି ଆମେ ଓମେନ୍ ମାନଙ୍କୁ ବି ଏମ୍ପ୍ଲୟମେଣ୍ଟ ଦେବା ପାଇଁ। ଆଉ ଆମ ଗୋଟେ ନ୍ୟୁ ଫ୍ୟାକ୍ଟ୍ରି ସେଟଅପ୍ ହେବାକୁ ଯାଉଛି, ଯେହେତୁ ଆମ ଫାର୍ଷ୍ଟ ପ୍ରାୟୋରିଟି ସବୁବେଳେ ରହିବ handicap people.
Basically, we manufacture toys for the school people, so the kids can play and they keep their memories alive with them. And our company aim is to promote India as the international scale. We distribute all over India. Our clients and distributors are all over India. So we are focused on the gym items, outdoor play items like swings, slides. We give our products to the like apartment also. So it's not like the school people only using our products. We the like all the apartments people, parks, we install our items there also.
Main motto ହେଉଛି ଆମର ଯୋଉ କମ୍ପାନୀର, ଆମର ଯୋଉ ଓଡ଼ିଶାର ଯୋଉ ଭାଇମାନେ ଅଛନ୍ତି ନା, ତାଙ୍କୁ ବହୁତ ପରିମାଣରେ ଆମେ ଏଇଠି ରିକ୍ରୁଟ କରିଛୁ। ଆମର ଯୋଉ ଡାଇରେକ୍ଟର ସାର୍ ମିଷ୍ଟର ପ୍ରବୀଣ ଅଗ୍ରୱାଲ ଅଛନ୍ତି, ସେ ମେନ୍ ପ୍ରାୟୋରିଟି ଦିଅନ୍ତି ଆମର ଓଡ଼ିଶାର ଯେତିକି ଭାଇ ଭଉଣୀମାନଙ୍କୁ ଏଇଠି ଜବ୍ ଦେବା ପାଇଁ। ଆଉ ଆମେ ଯୋଉ ଆମର ଯୋଉ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛି ନରସାପୁରାରେ, ସେଠି ଆମେ ଚିଲଡ୍ରେନ୍ ପାର୍କର ଯେମିତିକି ବହୁତ ବଡ଼ ବଡ଼ ପ୍ଲେ ଷ୍ଟେସନ ଗୁଡ଼ାକ ହେଲା, ସ୍ଲାଇଡ୍, ଝୁଲା, ଦେନ୍ ମେରିଗୋ ରାଉଣ୍ଡ ହେଇଗଲା, ସ୍ପ୍ରିଙ୍ଗ ରାଇଡର ହେଇଗଲା, ସବୁ କ୍ଲାସରୁମ୍ ଫର୍ଣ୍ଣିଚର୍ସ ନର୍ସରୀରୁ ଷ୍ଟାଣ୍ଡାର୍ଡ 10 ତକ ଆମେ ବନଉଛୁ। ଆଉ ସବୁ ଉଚ୍ଚ କୋଟିର କ୍ୱାଲିଟି ସବୁ ବନା ହଉଛି।
କର୍ଣ୍ଣାଟକ ସରକାରଙ୍କ ସହଯୋଗରେ 2016 ମସିହାରେ ଲିଟିଲ୍ ଫିଙ୍ଗର ନାମକ କମ୍ପାନୀ ବାଙ୍ଗାଲୁରୁ ଜକ୍ସନ୍ଦ୍ରା ଇଣ୍ଡଷ୍ଟ୍ରି ଏରିଆରେ ଆରମ୍ଭ ହେଲା, ଯେଉଁଠି ବର୍ତ୍ତମାନ ପ୍ରାୟ 300 କର୍ମଚାରୀ କାର୍ଯ୍ୟକ୍ଷମ ଅଛନ୍ତି। ସରକାରୀ ଏବଂ ବେସରକାରୀ ସ୍କୁଲମାନଙ୍କୁ ବର୍ତ୍ତମାନ ଖେଳଣା ଯୋଗାଇବାରେ ଏହା ଏକ ମୁଖ୍ୟ ମାଧ୍ୟମ ପାଲଟିଛି। ସରକାରଙ୍କ ସହାୟତାରେ ଦିଲ୍ଲୀ, ମୁମ୍ବାଇ, କାଠମାଣ୍ଡୁ ଆଦି ବିଭିନ୍ନ ସ୍ଥାନରେ ପ୍ରଦର୍ଶନୀରେ ଭାଗ ନେଉଛି ଲିଟିଲ୍ ଫିଙ୍ଗର କମ୍ପାନୀ। 2020 ମସିହାରେ ଜର୍ମାନୀରେ ଅନୁଷ୍ଠିତ ପ୍ରଦର୍ଶନୀରେ ଭାରତକୁ ରିପ୍ରେଜେଣ୍ଟ କରିଥିଲା ଲିଟିଲ୍ ଫିଙ୍ଗର। ବିଦେଶରେ ଭୁରି ଭୁରି ପ୍ରଶଂସା ସାଉଁଟି ପାରିଛି ଲିଟିଲ୍ ଫିଙ୍ଗର କମ୍ପାନୀ।
ଲାଷ୍ଟ 15-17 ବର୍ଷ ହେଲାଣି ଏଠି ଆମେ ଟଏଜ୍ ଡିଷ୍ଟ୍ରିବ୍ୟୁଟ୍ ବି କରିଥିଲୁ। ଆମେ ଏବେ ଟଏଜ୍ ଇମ୍ପୋର୍ଟ ବି କରିଥିଲୁ। ଆଉ ଏବେ ମେକ୍ ଇନ୍ ଇଣ୍ଡିଆ ଥ୍ରୁରୁ ଆମେ ଏଠି ସବୁ wooden toys, plastic toys, indoor outdoor play station ଆଉ ଯେତେ କ୍ୱାଲିଟି ସ୍କୁଲ ଫର୍ଣ୍ଣିଚର ଅଛି, ଆମେ ଏଠି ତିଆରି କରୁଛୁ। ପୁରା ଇଣ୍ଡିଆରେ ସବୁ ଷ୍ଟେଟରେ, ଓଡ଼ିଶା ହେଲା, ଛତିଶଗଡ଼ ହେଲା, ଆସାମ ହେଲା, ନର୍ଥ ଇଷ୍ଟ ହେଲା, ଆପଣ ଜମ୍ମୁ କାଶ୍ମୀର ହେଲା, ସବୁ ଯେତେ ବି ଆପଣ ବିଲ୍ଡିଂ ଦେଖିବେ, ସ୍କୁଲ ଦେଖିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖିବେ, ପ୍ରାଇଭେଟ ସ୍କୁଲ ଦେଖିବେ, ସେଠି ଫର୍ଣ୍ଣିଚର ଇନଡୋର ଆଉଟଡୋର ସବୁ ଆମ ନିଜେ ତିଆରି କଲା। ଏଠି ବାଙ୍ଗାଲୋର ମେକ୍ ଇନ୍ ବାଙ୍ଗାଲୋରର ହିଁ ଆମେ ସବୁ ଦେଇପାରୁଛୁ ଆମେ।
The company is doing opening now where we have grown to a next level. We expect some more growth. We will be growing along with the team. We have all the support from the distributing, manufacturing, all the supporting staffs also. Coordination is very good here and very happy to work here.
Office and we plan to 100 crores achievement and our product, Little Fingers baby kids toys providing करता है and schools को promote करता है schools toys के लिए and dealers को every हर घर में हम चाहते हैं कि हमारा प्रोडक्ट जाए सर।
2024 ବର୍ଷ ଆରମ୍ଭରୁ ପୁଣି ଆଉ ଏକ ପାଦ ଆଗକୁ ଆଗେଇଛି ଲିଟିଲ୍ ଫିଙ୍ଗର କମ୍ପାନୀ। ବାଙ୍ଗାଲୁରୁରେ ଏକ ନୂଆ ରୂପରେ ଆଉ ଏକ ନୂଆ ଅଫିସର ଶୁଭାରମ୍ଭ କରିଛି। ଏହି କମ୍ପାନୀ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଭିନ୍ନକ୍ଷମ ମହିଳାଙ୍କ ପାଇଁ ଆଣିଦେଇଛି ନୂଆ ସୁଯୋଗ। ଏହି କମ୍ପାନୀରେ ଓଡ଼ିଶାର ମହିଳାମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ବୋଲି କହିଛନ୍ତି କମ୍ପାନୀର ପ୍ରତିଷ୍ଠାତା ପ୍ରବୀଣ ଅଗ୍ରୱାଲ। ଏବେ ଓଡ଼ିଶାର ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ରି ପାଇଁ ପହଞ୍ଚି ପାରିଛି ଲିଟିଲ୍ ଫିଙ୍ଗର କମ୍ପାନୀର ଖେଳଣା।
Company started in the year 2005 by Mr. Praveen and doing good. We are one of the fastest moving company in the country, having a pan-India presence. We supply most of the international schools and bigger builders are all what you call associated with us. So we are doing good and I hope to do better. We are aiming at 100 crores by the end of 2025.
ಇದು first company, but I don't, ನನ್ಗೆ ಯಾವ್ದು ಎಕ್ಸ್ಪೀರಿಯನ್ಸ್ ಇಲ್ಲಿ ಇದ್ದಿಲ್ಲ ನಾನು ಇಲ್ಲಿ ಜಾಯ್ನ್ ಆಗಕ್ ಮುಂಚೆ. ಅಂಡ್ ಇಲ್ಲಿ ನಂಗೆ ತುಂಬಾ ಸಪೋರ್ಟ್ ಸಿಕ್ತು. ಆಸ್ ಸ್ಟಾಫ್ಸ್ ಆಗಿರ್ಬೋದು, ಸರ್ ಆಗಿರ್ಬೋದು, ಮೇಡಮ್ ಆಗಿರ್ಬೋದು, ತುಂಬಾ ಸಪೋರ್ಟ್ ಇದೆ.
After joining almost 4.5 years, I'm feeling good and I learned so much on this thing office, and you see our new offices inauguration, and we hope to go forward and bigger than bigger.
2016 जनवरी में लिटिल फिंगर्स ज्वाइन किया है और अभी मेरे को एक 7-8 इयर्स हो गया इस कंपनी में और यहाँ पे जो भी है, हमको यहाँ पे सीखने के लिए बहुत कुछ मिला है हमारे डायरेक्टर प्रवीण सर से और सारे स्टाफ से।
ଦେଶରେ ରୋଜଗାର ସୃଷ୍ଟି କରିବା ସହିତ ଭିନ୍ନକ୍ଷମ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ଲିଟିଲ୍ ଫିଙ୍ଗର କମ୍ପାନୀର ଏହି ପ୍ରୟାସ ସତରେ ବେଶ୍ ପ୍ରଶଂସନୀୟ। ବାଙ୍ଗାଲୁରୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।